ଯାଜପୁର ଜିଲ୍ଲା ବ୍ୟାସ ସରୋବର ପୀଠର ନିର୍ମାଣ କାମରେ ଦୁର୍ନୀତିର ପର୍ଦ୍ଦାଫାଶ ହେବା ପରେ ହରଡ଼ଘଣାରେ ବିଭାଗୀୟ ଅଧିକାରୀ ଓ ଠିକାଦାର। ତରବରିଆ ଭାବେ ପୀଠରେ ଲାଗିଥିବା ଟାଇଲକୁ କାଢ଼ିବାରେ ବ୍ୟସ୍ତ ଶ୍ରମିକ। ସେପଟେ ନିମ୍ନମାନର କାମ ଦର୍ଶାଇ ପୂର୍ତ୍ତ ବିଭାଗ ପକ୍ଷରୁ ନୋଟିସ୍ ଜାରି ହୋଇଛି। ସେପଟେ ଦୁର୍ନୀତିର ଚେର କେଉଁ ଯାଏଁ ଲମ୍ବିଛି ତାହାର ତଦନ୍ତ ଦାବି କରିଛନ୍ତି ଅଞ୍ଚଳବାସୀ। ଜିଲ୍ଲାପାଳ ଓ ସ୍ଥାନୀୟ ବିଧାୟକ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଯାଜପୁର ଜିଲ୍ଲା ବ୍ୟାସ ସରୋବର ପୀଠରେ ତରବରିଆ ଭାବେ ଚାଲିଛି ଟାଇଲ୍ ଉଠାଇବା କାମ। ନିମ୍ନମାନର କାମ ଅଭିଯୋଗ ନେଇ ତଦନ୍ତ ନିର୍ଦ୍ଦେଶ ପରେ ଠିକାଦାର ତରବରିଆ ଭାବେ ଚଳାଇଛି କାମ। ପୀଠର ଉନ୍ନତି ଲାଗି ପର୍ଯ୍ୟଟନ ବିଭାଗ କୋଟିଏ ଟଙ୍କା ମଞ୍ଜୁର କରିଥିଲା। ଟାଇଲ୍ ବି ଲଗାଯାଇଥିଲା, ହେଲେ ନିର୍ମାଣକୁ 5 ମାସ ନ ପୂରୁଣୁ ଅନେକ ଭାଙ୍ଗିରୁଜି ଯାଇଥିଲା। ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଲୋକେ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ଠିକାଦାରଙ୍କ ସମେତ ଦୁର୍ନୀତିରେ ଲିପ୍ତ ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଏ ଯେଉଁ ଉନ୍ନତି ପାଇଁ କିଛି ଅର୍ଥ ରାଜ୍ୟ ସରକାର ଅନୁଦାନ ଦେଇଥିଲେ, ଯାହାକୁ ପୂର୍ତ୍ତ ବିଭାଗ କିଛି ଦିନ ତଳେ ଟେଣ୍ଡର କରି ଠିକାଦାର ନିଯୁକ୍ତି କରିଥିଲା ଓ ଠିକାଦାର ଏଠାରେ ଟାଇଲ୍ ମଧ୍ୟ ବିଭିନ୍ନ ସୌନ୍ଦର୍ଯ୍ୟକରଣ ସହିତ ଟାଇଲ୍ ବିଛାଇଥିଲା। କିନ୍ତୁ ଦେଖାଯାଉଛି ଏଇ 2 ଦିନ ତଳେ ଟାଇଲ୍ ଗୁଡ଼ିକ ଲେବରଙ୍କ ଦ୍ୱାରା ଭଙ୍ଗାଯାଉଛି। ଅତି ନିମ୍ନମାନ କାମ ହୋଇଥିଲା, ଆମେ ମଧ୍ୟ ଉପଲବ୍ଧି କରିଥିଲୁ। କିନ୍ତୁ ଯେତେବେଳେ ଟାଇଲ୍ କାମ ହୋଇଥିଲା ସେତେବେଳେ ପୂର୍ତ୍ତ ବିଭାଗ ଅଧିକାରୀମାନେ କରୁଥିଲେ କ'ଣ? ସେ କାମକୁ ସଠିକ୍ ଭାବରେ ତଦନ୍ତ କଲେନି କାହିଁ, କାମ ଠିକ୍ ହେଉଛି କି ନାହିଁ?
2016 ମସିହାରେ ଷ୍ଟାର୍ଟ ହେଇ 2017 ମସିହାରେ ସରିଲା ଏବଂ 18 ମସିହାରେ ମାତ୍ର ବର୍ଷକ ଭିତରେ ସେ କାମ ଲୋକାର୍ପଣ ନ ହେବା ପୂର୍ବରୁ ନଷ୍ଟ ହୋଇଗଲା ଏବଂ ସେ ଟାଇଲ୍ ଗୁଡ଼ିକ ଉଠିଗଲା। ଏତେ ନିମ୍ନମାନର କାମ ହୋଇଛି, ଯାହାଫଳରେ ଟାଇଲ୍ ଗୁଡ଼ିକ ଉଠିଯାଇଛି ଏବଂ ଏଇଥିପାଇଁ ଯିଏ ଦାୟୀ ତା ପାଖରୁ ରିକଭରି କରାଯାଉ।
ଏନେଇ ଅଭିଯୋଗ ପରେ ଏପ୍ରିଲ 26 ତାରିଖରେ ସମ୍ପୃକ୍ତ ଠିକାଦାରଙ୍କୁ ପୂର୍ତ୍ତ ବିଭାଗ କୈଫିୟତ ମାଗିଥିଲା। ଏହାସହ ଫୁଟପାଥ କାମକୁ ତୁରନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ଘଟଣା ନଜରକୁ ଆସିବା ପରେ ଉଭୟ ଜିଲ୍ଲାପାଳ ଓ ସ୍ଥାନୀୟ ବିଧାୟକ ଘଟଣାର ବିଧିବଦ୍ଧ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ସାର୍, ମୋ ପାଖରେ କିଛି ତଥ୍ୟ ନାହିଁ। ମୁଁ କନସର୍ନ ବିଭାଗୀୟ ଯନ୍ତ୍ରୀ ଯିଏ ଅଛନ୍ତି R&Bର, ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ଏବଂ ସେମାନେ ଏଇଟା କ'ଣ ପାଇଁ କାର୍ଯ୍ୟ କିଏ କରୁଛି ସେ ବିଷୟରେ ତଦନ୍ତ କରିକି ମୋତେ ଜଣାଇବେ।
ନିଶ୍ଚିତ ଭାବରେ ଏ ବିଷୟରେ R&B ଡିପାର୍ଟମେଣ୍ଟର ଯିଏ ଚିଫ୍ ଅଛନ୍ତି ସିଏ କହିପାରିବେ, ବେଟର କହିପାରିବେ। ଯଦି କିଛି କୌଣସି ଅନିୟମିତତା ହେଇଥାଏ ତାହେଲେ ନିଶ୍ଚିତ ଭାବରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ପତ୍ର ଲେଖିବି। ଯଦି କିଛି ଅନିୟମିତତା ହେଇଥାଏ ତାହେଲେ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ।
ପର୍ଯ୍ୟଟନ ସ୍ଥଳୀର ଉନ୍ନତି ନାମରେ ଲକ୍ଷ ଲକ୍ଷ ଚଳୁ ଧଳା ହାତୀ ଓ ଠିକାଦାର ମଧୁଚନ୍ଦ୍ରିକାରେ ବଳି ପଡ଼ୁଛି ପର୍ଯ୍ୟଟନର ବିକାଶ। ସରକାର ଓ ପ୍ରଶାସନ ଏହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ତ ନେବେ, ହେଲେ ଏବେ ଆବଶ୍ୟକ ପଡ଼ୁଛି ସାଧାରଣ ଜନତାଙ୍କର ସଚେତନତା। ଫଳରେ ବିନାଶ ପରିବର୍ତ୍ତେ ବିକାଶ ସମ୍ଭବ ହୋଇପାରିବ। ଯାଜପୁରରୁ ଅଭୟପତି, OTV।